ଦେଖନ୍ତୁ, ଏଇଟା ଗୋଟେ ଆଜି କଂଗ୍ରେସ କର୍ମୀଙ୍କ ସହିତ ଜନସାଧାରଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି ଯେ କ'ଣ ପାଇଁ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୋକିମଙ୍କୁ ନିଲମ୍ବନ କରାଯାଇଛି, ଏଇ ଆଦେଶଟାକୁ କଂଗ୍ରେସ ଲୋକ, ସାଧାରଣ ଲୋକ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଏଇ ଦୁଇ ନେତା ଉପକୂଳବର୍ତ୍ତୀ ଅଞ୍ଚଳରେ ଜଣେ ଦୁଇଥର ବିଧାୟକ ହେଇଥିଲେ ଏବଂ ମହମ୍ମଦ ମୋକିମ କଟକ ସହରରୁ, ଯେଉଁଠି 40 ବର୍ଷ ଧରି କଂଗ୍ରେସ ଶାସନ ନଥିଲା, ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ରାଜ୍ୟରେ ବସିଥିଲେ ସେତେବେଳେ ବି କଟକ ସହରରେ କଂଗ୍ରେସ ଜିତି ନଥିଲା, କିନ୍ତୁ 40 ବର୍ଷ ପରେ ନିଜ ପ୍ରଚେଷ୍ଟାରେ ମହମ୍ମଦ ମୋକିମ ଜିତିକି ଆସିଲେ କଟକ ସହରରୁ। ଏବଂ ସେତେବେଳେ ସିଏ ଚାହୁଁଥିଲେ ଖାଲି କଟକ ନୁହଁ, ସବୁ ଜାଗାରେ ଯେମିତି କଂଗ୍ରେସର ଉନ୍ନତି ହେବ। କଂଗ୍ରେସର ଉନ୍ନତି ପାଇଁ ହିଁ ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲିଛନ୍ତି। ଏବଂ ଯେଉଁ ସଭା ପାଇଁ, ଜୟଦେବ ଭବନରେ ହୋଇଥିବା ଯେଉଁ ସଭା ପାଇଁ ନିଲମ୍ବନ କରାଯାଇଛି ତାଙ୍କୁ, ଚିରଞ୍ଜୀବ ବିଶ୍ୱାଳଙ୍କୁ, ସେ ସଭାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସେଠି କଂଗ୍ରେସର ବହୁ ବରିଷ୍ଠ ସଦସ୍ୟ ଥିଲେ, ପୂର୍ବତନ ପିସିସି ପ୍ରେସିଡେଣ୍ଟ ଥିଲେ, ବହୁତ ବଡ଼ ବଡ଼ ନେତା ଥିଲେ ଏବଂ ସମସ୍ତେ କେବଳ କଂଗ୍ରେସର ଉନ୍ନତି ପାଇଁ ହିଁ ସେଠି କହିଥିଲେ। ସେଠି କଂଗ୍ରେସ ବିରୁଦ୍ଧରେ କେହି ପଦଟିଏ ବି କହିନାହାନ୍ତି, ଆମେ ତାର ସାକ୍ଷୀ ଅଛୁ। ତେଣୁ ଆମେ ଆଜି ଏଇଥିପାଇଁ ଆସିଛୁ, ଆମ ମନକୁ ଏକଥା ବାଧିଛି, କାରଣ ଯଦି ଏ ଦୁଇ ନେତାଙ୍କୁ ନିଲମ୍ବନ କରାହେଲା ତାହେଲେ କଂଗ୍ରେସ ଦଳର ଭବିଷ୍ୟତ ଓଡ଼ିଶାରେ କ'ଣ ହେବ? ଏଇଥିପାଇଁ ଆଜି ଆମେ ଆସିଛୁ। ସେଥିପାଇଁ ଏଆଇସିସିଙ୍କୁ ଅନୁରୋଧ କରିବାକୁ ବି ଆସିଛୁ ଆପଣମାନଙ୍କ ଜରିଆରେ, ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି ସେ ନିଲମ୍ବନ ଆଦେଶ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ କଂଗ୍ରେସର ଅବସ୍ଥା ଓଡ଼ିଶାରେ ଭଲ ହେବ ନାହିଁ, କଟକ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଭଲ ହେବ ନାହିଁ। କାରଣ ଏ ଦୁଇ ଟାଣୁଆ ନେତାଙ୍କୁ ଛାଡ଼ିଦେଲେ କଂଗ୍ରେସ ଦଳ କୌଣସି ପ୍ରକାର ଉନ୍ନତି କରିପାରିବ ନାହିଁ ବୋଲି ଆମେ ହୃଦୟଙ୍ଗମ କରୁଛୁ। କୌଣସି ସ୍ପେସିଫିକ୍ ରିଜିନ୍ ଏଥିରେ ନାହିଁ ଆମେ ଜାଣିବାରେ, କାରଣ ଏଇଟା ସାଧାରଣ ଲୋକଙ୍କୁ ଯେଉଁଟା ବାଧେ, ସାଧାରଣ ଲୋକଙ୍କ ମନକୁ ଯେଉଁଟା ଖରାପ ଲାଗେ ସେଇଟା ଆଜ୍ଞା ସମସ୍ତଙ୍କୁ ଲାଗିବା କଥା। ମୁଁ ଜଣେ ଆଇନଜୀବୀ, ଲଟା ଗୋଟେ ଆମକୁ ଯେମିତି ମାନେ ଯେଉଁଟା ସାଧାରଣ ଲୋକ ହୃଦୟଙ୍ଗମ କରୁଛନ୍ତି, ଯେଉଁଟା ଠିକ୍ ଭାବୁଛନ୍ତି, ଯେଉଁଟା ଭୁଲ ଭାବୁଛନ୍ତି, ସେଇଟା ହିଁ ଲ। ତେଣୁ ସେଇଭଳି ଅନୁସାରେ ଆମର ଯେଉଁ ଅଛି ସିଷ୍ଟମ୍ ଏବଂ ଆମର ଡିସିପ୍ଲିନାରୀ କମିଟି ଗୋଟେ ଏଠି ଅଛି। କାଲି ଜଣେ ଡିସିପ୍ଲିନାରୀ କମିଟିର ଜଣେ ସଦସ୍ୟ କାଲି ତାଙ୍କର ମତ ଦେଇଛନ୍ତି ଯେ ଏଠି ଡିସିପ୍ଲିନାରୀ କମିଟିରେ କୌଣସି ସେ କଥା ଆଲୋଚନା ହେଇନି, ଆଉ ଏଠି ଆଲୋଚନା ନ ହେଇ ଦିଲ୍ଲୀକୁ କେମିତି ଗଲା ଏ କଥା? ଏବଂ ଦିଲ୍ଲୀ ଡିସିପ୍ଲିନାରୀ କମିଟିରେ ସୋକଜ୍ ଆସିଲା, ସୋକଜ୍ର ଉତ୍ତର ଦିଆଗଲା, କିନ୍ତୁ ତା ଦେହରେ ବି ଗୋଟେ ନିୟମ ଅଛି ଆଜ୍ଞା, ମୁଁ ବି ଜାଣିଛି, ପର୍ସନାଲ ଆପିୟରାନ୍ସ କରାଯାଏ, ଡକାଯାଏ ଯେ କାହିଁକି ଆମେ ଆପଣଙ୍କୁ ନିଲମ୍ବନ କରିବୁ। ଗୋଟେ ଲୋକକୁ ଫାଶୀ ଦେବା ଆଗରୁ ତାକୁ ପଚରାଯାଏ ତୋର ଶେଷ ଇଚ୍ଛା କ'ଣ? ଇଏ ତ ଗୋଟେ ନିଲମ୍ବନ ଅର୍ଡ଼ର, କାହିଁକି ଡାକିକି ଏଆଇସିସି ସେଟା ବୁଝିଲେନି? ଯଦି ବି ବୁଝିନାହାନ୍ତି, ଆମେ ଏଆଇସିସିକୁ ଅନୁରୋଧ କରୁଛୁ ସେ ପୁଣି ଥରେ ଏ କଥା ପୁନର୍ବିଚାର କରନ୍ତୁ। ଏ ଦୁଇ ଜଣଙ୍କୁ ଯଦି ନିଲମ୍ବନ କରାଯାଏ ଓଡ଼ିଶାରେ କଂଗ୍ରେସର ଗତି ଭଲ ହେବ ନାହିଁ। ଦୁଇ ଜଣଙ୍କୁ ଆ ପୂର୍ବରୁ ଦିଆଯାଇନି, ଆ ପୂର୍ବରୁ ଦୁଇ ଜଣଙ୍କୁ ଏଇ ଜୟଦେବ ଭବନର ସଭା ପରେ ହିଁ ଦିଆହେଇଥିଲା। ଆଗରୁ କୌଣସି ମିଟିଂ ନଥିଲା, କୌଣସି ନୋଟିସ୍ ନଥିଲା। ଆଉ ଯଦି ବି କିଏ କହୁଛନ୍ତି ସେଇଟା ଭୁଲ କଥା, ଆମେ ଜାଣିଛୁ। ମଝିରେ ସେଇଟା ଆପଣ କହୁଛନ୍ତି ଏଆଇସିସି ତରଫରୁ କୌଣସି କିଛି ନିଆ ହେଇନଥିଲା। ପିସିସି ଗୋଟେ ଶୋ କଜ୍ ମାଗିଥିଲା ରାଷ୍ଟ୍ରପତିଙ୍କ ଭୋଟ ଦେଲା ପରେ। ଆଜ୍ଞା ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଭୋଟ କୌଣସି ହୁଇପ୍ ନଥାଏ, କୌଣସି ଦଳରେ ଏଇଟା ହୁଇପ୍ ନଥାଏ, ହୁଇପ୍ ନଥିଲା। ଜଣେ ଓଡ଼ିଶାର ଲୋକ, ଓଡ଼ିଶାର ଜଣେ ନାରୀ ଠିଆ ହେଇଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଯଦି ଭୋଟ ଦେବାଟା ମାଟିକୁ, ନିଜ ମା ମାଟିକୁ ଭଲ ପାଇବାଟା ଯଦି ଭୁଲ ହେଲା ଆଜ୍ଞା, ତାହେଲେ ତ ସଂସାର ସାରା ସବୁ ଭୁଲ ହେଇଯିବ। ତେଣୁ ସେ ସେଇଆ ହିଁ କରିଥିଲେ ମହମ୍ମଦ ମୋକିମ, ଯେଉଁଟାକି ସେ ରାଷ୍ଟ୍ରପତିଙ୍କୁ ଭୋଟଟା ଦେଇଥିଲେ ଏବଂ ସେଇଟା ସାଧାରଣ ଗଣମାଧ୍ୟମରେ ସାଧାରଣ ଲୋକ ସମସ୍ତଙ୍କୁ ଅବଗତ କରାଇଥିଲେ, ସଚ୍ଚୋଟତା ତାର ପରିଣତ ଦେଇଥିଲେ ପ୍ରମାଣ। ଏଇଟା ଯଦି ଭୁଲ ହେଇଗଲା ଆଜ୍ଞା, ଆଜିକାଲି ସତ କହିବା ଭୁଲ ହେଇଯାଉଛି, ତାହେଲେ ଯେଉଁମାନେ ମିଛ କହୁଛନ୍ତି 115ଟା କ୍ରସ୍ ଭୋଟିଂ ହେଲା, ତାକୁ କିଏ କହିବ? ସେଠି କିଏ କାହାକୁ ଦେଇଛି ସେ କଥା କିଏ ଜାଣିଛି? କେତେଟା ଶୋକଜ୍ ହେଇଛି? ଏଆଇସିସିରୁ ଶୋକଜ୍ ହେଇନଥିଲା, ଏଇଥର ହେଇଥିଲା, ଜୟଦେବ ଭବନ ମିଟିଂ ପରେ ହେଇଥିଲା। ଏବଂ ଏଇ ମିଟିଂରେ ଯେଉଁ ଶୋକଜ୍ ହେଇଥିଲା ଆଜ୍ଞା, ଏଆଇସିସି ବୋଧେ ସମ୍ପୂର୍ଣ୍ଣ କଥା ଅବଗତ ନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ କଥା ଜଣାଯାଇନି ଯେ ସେଦିନ କ'ଣ ହେଇଥିଲା, ମିଟିଂରେ କ'ଣ କୁହାଯାଇଥିଲା, ତାର ଭିଡ଼ିଓ କ୍ଲିପିଂ ଏଆଇସିସି ଶୁଣିବାର ଥିଲା। ଆମେ ତେଣୁ ଆଜି କହୁଛୁ ଯେ ଯଦି ଅନୁରୋଧ କରୁଛୁ, ଏଆଇସିସି ଯଦି ସୁଯୋଗ ଦିଅନ୍ତି ଦୁଇ ନେତାଙ୍କୁ ଡାକନ୍ତୁ, କିମ୍ବା ଆମେମାନେ ବି ରାଜି ଅଛୁ, ଆମେମାନେ ବି ଯିବୁ ଏଆଇସିସିରେ ଯାଇକି ଆମର ଫେରାଦ ହେବୁ, ଆମର ସେ ଭିଡ଼ିଓ କ୍ଲିପିଂ ଦେଖେଇବୁ ଯେ କ'ଣ କୁହାହେଇଥିଲା କଂଗ୍ରେସକୁ ନଷ୍ଟ କରିବା ପାଇଁ। କୁହାଯାଉଛି, ଦୋଷ ଦିଆଯାଉଛି ଝାରସୁଗୁଡ଼ା ଇଲେକ୍ସନ୍ ତା ଦ୍ୱାରା ପ୍ରତିଫଳିତ ହେଲା। ଝାରସୁଗୁଡ଼ା ଇଲେକ୍ସନ୍ ଆଗରୁ ଆଜ୍ଞା 3-4ଟି ବାଇ ଇଲେକ୍ସନ୍ ହେଇଥିଲା, ସବୁଥିରେ ସେଇ 3-4 ହଜାରରୁ ଭୋଟ। ସେତେବେଳେ କିଏ କ'ଣ କହିଥିଲେ, କାହା କଥାରେ ସେଟା ସେ ଭୋଟ ଆମର ଏତେ ତଳକୁ?
ଖସି ଆସିଥିଲା, କଂଗ୍ରେସର ଭୋଟ ଯାଇ କୋଉଠି ହେଲାଣି ଆଜ୍ଞା? ଆମମାନଙ୍କୁ ବହୁତ ବାଧୁଛି। ଆମମାନେ କଂଗ୍ରେସ ଲୋକ, ବାହାରେ ଯେତେବେଳେ କଂଗ୍ରେସକୁ କିଏ କ'ଣ କହେ ଆମ ଦେହରେ ଲାଗେ, ଆମେ ସେଠି ଯୁକ୍ତି କରୁ, ତର୍କ କରୁ, କାରଣ ଆମେ ଚାହୁଁ କଂଗ୍ରେସ କେମିତି ଉପରକୁ ଉଠୁ। ଓଡ଼ିଶା ଭଳିଆ ରାଜ୍ୟରେ କଂଗ୍ରେସ ନିହାତି ଉପରକୁ ଉଠିବା ଦରକାର, କାରଣ ଏ ରାଜ୍ୟ ବିଲକୁଲ ବ୍ୟାପିଗଲାଣି ପୁରା ଦୁର୍ନୀତିରେ। ତେଣୁ କଂଗ୍ରେସ ଯଦି ନ ଆସୁଛି ଏଠି, ଯଦି ଆମେ କଂଗ୍ରେସର ହାତ ମୁଠାକୁ ଟାଣ ନ କରୁଛନ୍ତି, ଦୁଇ ନେତାଙ୍କ ନିଲମ୍ବନ ପ୍ରତ୍ୟାହାର ନ ହେଉଛି, ତାହେଲେ ଅବସ୍ଥା କ'ଣ ହେବ ରାଜ୍ୟର ଆମେମାନେ କହିପାରୁନୁ। ଆମେମାନେ ଅନିଶ୍ଚିତ ଅଛୁ ଏବେ ସୁଦ୍ଧା।
ନିଶ୍ଚୟ ଶୁଣନ୍ତୁ, ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଜଣେ ଭଲ ଲିଡର। ତାଙ୍କୁ ଯେଉଁଭଳିଆ ଚକ୍ରାନ୍ତି କରିକି ଏ ଜିନିଷଟା କରାହେଇଛି, ଆର ପ୍ରତିବାଦରେ ଆମେ ସବୁ ଆସିଛୁ ଭୁବନେଶ୍ୱରରେ। ଯେତେ ଶୀଘ୍ର ଆର ପୁନର୍ବିଚାର କରାଯାଉ, ନହେଲେ ଆଗାମୀ ଦିନରେ ଏ ଜିନିଷଟା ଆହୁରି ବାତିବ।
ନିଲମ୍ବିତ କରାଯାଇଥିଲା, ବର୍ତ୍ତମାନ ପ୍ରତ୍ୟାହାର କରିବେ?
ନିଶ୍ଚୟ କରିବେ, କରିବେନି ଆଉ କ'ଣ କରିବେ? ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଯେ ଦୁଇ ଜଣ ଗୋଟେ ଭଲ ଲିଡର, ଆଗାମୀ ଦିନରେ 2024ରେ ନିର୍ବାଚନ ଅଛି, ସମସ୍ତେ ଏକାଠି ହେଇକି କିନ୍ତୁ ନିର୍ବାଚନ ଲଢ଼ିବା। ଇଏ ସମୟରେ ଇଏ କଥାଟା ଠିକ୍ ହେଲାନି ବୋଧେ, ଇଏ ଜିନିଷଟା କରିବାରେ ଠିକ୍ ଦରକାର ନଥିଲା।
ନିର୍ଦ୍ଦିଷ୍ଟ କାରଣ ଥିଲା କି ନିଲମ୍ବିତ କରିବା?
କିଛି ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ। କିଛି ସେମିତିଆ ଦଳ ବିରୋଧୀ କିଛି ମତ ଦେଇନାହାନ୍ତି ନା କିଛି କରିନାହାନ୍ତି। ନିଜେ ସଂଗଠନ ପାଇଁ ଦୁଇ ଜଣ କାମ କରୁଛନ୍ତି, କେମିତି ସଂଗଠନ ଆଗକୁ କେମିତି ବଢ଼ିବ ତା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ମାନେ ବୁଝି ହେଉନି ଏଭଳିଆ ଚକ୍ରାନ୍ତ କାହିଁକି କରାଗଲା, କ'ଣ ରହସ୍ୟ ଅଛି, କିଛି ବୁଝି ହେଲାନି ୟା ଭିତରେ।
ଏଆଇସିସି ଦେଇଛି, ମାନେ ଦିଲ୍ଲୀରୁ ଦେଇଛି ୟାଙ୍କୁ ନିଲମ୍ବିତ, ମାନେ ପୂର୍ବରୁ ମଧ୍ୟ ଆମେ ଶୁଣିଛୁ ଯେ ଏମାନଙ୍କୁ ନୋଟିସ୍ ଦିଆଯାଇଥିଲା।
ଆଜ୍ଞା ଶୁଣନ୍ତୁ, ଯେଉଁଭଳିଆ ଏଇଠି ଯେଉଁଭଳିଆ ଜିନିଷଟା ଏମାନେ ଦିଲ୍ଲୀକୁ ଜଣେଇବେ, ଦିଲ୍ଲୀ ସେଭଳିଆ କରିବ। ଦିଲ୍ଲୀ ଏବେ ଯେଉଁଟା ଜିନିଷଟା ଏବେ ଜାଣିବାର ନାହିଁ, ଏ ଦୁଇ ଜଣଟା କଲା ପରେ ସାରା ଓଡ଼ିଶାରେ ଏ ଜିନିଷଟା ବ୍ୟାପି ଦେଲେ ନିଶ୍ଚୟ ଆମେ ଭୁଲ ପଦକ୍ଷେପ ନେଇଛି। ଦିଲ୍ଲୀ ନିଶ୍ଚୟ ଯେଉଁ ଜିନିଷଟା କରିଛି ତାକୁ ପ୍ରତ୍ୟାହାର କରିବ।